ଲୋହରା ଖଣ୍ଡି ସାହିତ୍ୟ ସଂସଦ ଦ୍ୱାରା ବୋଉ ଉତ୍ସବ ଅନୁଷ୍ଠିତ। ଭଞ୍ଜନଗର କାଳୀଂଜି କୂଳ ସମାଜଠାରେ ଲୋହରା ଖଣ୍ଡି ସାହିତ୍ୟ ସଂସଦ ଏକ ବୋଉ ପ୍ରୋଗ୍ରାମ ଆୟୋଜନ କରିଥିଲା। ଏଥିରେ ବରିଷ୍ଠ ବୁଦ୍ଧିଜୀବୀ ବୋଉମାନେ ପ୍ରୋଗ୍ରାମକୁ ପରିଚାଳନା କରିଥିଲେ। ଗୋଟିଏ ଝିଅ ବୋହୂ ହୁଏ ଓ ପରେ ସେ ମା ହୋଇଥାଏ। ଦୁହିତା ଦୁଇ କୂଳ ଅର୍ଥାତ୍ ବାପ ଘରକୁ ଓ ଶ୍ୱଶୁର ଘରକୁ କେମିତି ସମନ୍ୱୟ ରକ୍ଷା କରି ଚଳିବ, ସେ ବିଷୟରେ ଡକ୍ଟର ଉଷା ପାଢ଼ୀ ବିସ୍ତୃତ ଭାବରେ ବକ୍ତବ୍ୟ ପ୍ରଦାନ କରିଥିଲେ। ପରେ ପରେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ କନକଲତା ନାୟକ ବଡ଼ କୋହଭରା କଣ୍ଠରେ ଯେଉଁ ବକ୍ତବ୍ୟ ରଖିଥିଲେ, ପୁରା ସଭାରେ ସମସ୍ତଙ୍କ ଆଖିରେ ଲୁହ ଆପେ ଆପେ ଆସିଯାଇଥିଲା। ତାଙ୍କ ବୋଉ କେମିତି କାଗଜ ଠୁଙ୍କା ପୋଡ଼ି ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ପିଲାମାନଙ୍କୁ ଖୁଆଇ ବଡ଼ କରିଛନ୍ତି, ସେ ବିଷୟରେ କହିଥିଲେ ଓ ବୋଉ ଶବ୍ଦ ଏକ ମହାନ ବୋଲି କହିଛନ୍ତି। Bureau report, Times One Odia.